ଚୈତ୍ର ପୂର୍ଣ୍ଣମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଘଷିପୁରା ବ୍ଲକ ସାଇଁକୁଲା ଗ୍ରାମର ପ୍ରସିଦ୍ଧ ମା ହିଙ୍ଗୁଳା ପୀଠ। ଆଜକୁ 112 ବର୍ଷ ଧରି ଗ୍ରାମରେ ପୂଜା ପାଇ ଆସୁଛନ୍ତି ମା ହିଙ୍ଗୁଳା। ମାନସିକ ରଖି ଯିଏ ଯାହା ମାଗେ, ତାର ମନସ୍କାମନା ପୂରଣ କରିଥାନ୍ତି ମା। ଚଳିତ ବର୍ଷ 3 ଦିନ ଧରି ମାଙ୍କ ପୀଠରେ ଅତି ନିଷ୍ଠାର ସହ ହୋମଯଜ୍ଞ, ଚଣ୍ଡୀପାଠ ସହ ସଂଧ୍ୟାରେ ଭଜନ କିର୍ତ୍ତନ ଓ ପାଲା ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁ ଅବନୀକାନ୍ତ ସ୍ବାଇଁ, ହରମୋନ ପରିଡା, ପ୍ରାଣକୃଷ୍ଣ ପରିଡା, ପରେଶ ପରିଡା, ଦୀନବନ୍ଧୁ ସାମଲ, ଅଭିମନ୍ୟୁ ଚକ୍ର ପ୍ରମୁଖ ମୁଖ୍ୟ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ମାଙ୍କ ମନ୍ଦିରର ମୁଖ୍ୟ ପୂଜକ ତ୍ରିଲୋଚନ ପଣ୍ଡା ଏବଂ ଯଜ୍ଞ ପାଠର ମୁଖ୍ୟ ପୂଜକ ଦେବେନ୍ଦ୍ର ମିଶ୍ର, ସହଯୋଗୀରେ ହରେକୃଷ୍ଣ ପଣ୍ଡା, ଜଗମୋହନ ମିଶ୍ର, ରାଜୀବ ଲୋଚନ ପଣ୍ଡା ବୈଦିକ ରୀତିନୀତି ଅନୁସାରେ ବେଦ ମନ୍ତ୍ରରେ ଷୋଡ଼ଶ ଉପଚାର ପୂଜା ସହ ହୋମଯଜ୍ଞ, ଚଣ୍ଡୀପାଠ ସମ୍ପାଦନ କରିଛନ୍ତି। ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ପୀଠରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶିଷ ଲାଭ କରିଛନ୍ତି। ଆଜି ବିଳମ୍ବିତ ରାତ୍ରିରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯିବ। ହିଙ୍ଗୁଳା କମିଟି ପକ୍ଷରୁ ବିଶେଷ ପୂଜାନୀତି ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବା ସହ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବିତରଣ କରାଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ଗଣମାଧ୍ୟମ ବ୍ୟକ୍ତି ପୀଠରେ ଉପସ୍ଥିତ ରହି ମାଙ୍କ ଦୁର୍ଲଭ ବେଶ ଦର୍ଶନ କରିଛନ୍ତି। ପୂଜା ମହୋତ୍ସବରେ ସଭାପତି ପ୍ରଭାତ ସ୍ୱାଇଁ, ସମ୍ପାଦକ କଳାକାର ସାମଲ, ମହେନ୍ଦ୍ର ଚକ୍ର ସମେତ ଗ୍ରାମବାସୀ ସହଯୋଗ କରିଆସୁଛନ୍ତି।
ଆମର ଏଠି 80 ବର୍ଷ ହେଲା ପାଖାପାଖି ପୂଜା ଚାଲିଛି। ଆଉ ଏଠି କର୍ତ୍ତା ଆମର ପ୍ରଥମ ଦିନ ହେଉଛି ଅଧିବାସ, କଳସ ଆସେ। କଳସ ଆସିବା ପରେ ଯେତେ ଆମର କଳସ ବୁଡ଼ା ପିଲା ସବୁ ଏକାଠି ହେଇକି ସଫାସଫି କରି କଳସ ଧରିକି ଯେଉଁ ସମୟରେ ଯିବା କଥା ସେ ସମୟରେ ଯାଉ କଳସ ବୁଡ଼େଇବା ପାଇଁ। ସେଠି ନନାମାନେ ବି ଯାଆନ୍ତି। ସେଠି ପୂଜା ଫୂଜା ହୁଏ ସବୁ। ପୂଜା ଫୂଜା ହେଇ କଳସ ଘଟ ଧରିକି ଆସୁ ଏଠିକି। ଘଟ ଧରିକି ଆଇଲା ପରେ ମଣ୍ଡଳ ପୂଜା ପ୍ଲସ୍ ସେ ଦଶ ଦିଗପାଳ ପୂଜା, ଠାକୁରାଣୀଙ୍କ ପୂଜା, ସୂର୍ଯ୍ୟ ପୂଜା, ଏସବୁ ପୂଜା ହୁଏ। ଏସବୁ ପୂଜା ହେଲା ପରେ ଟିକେ ବିଶ୍ରାମ। ବିଶ୍ରାମ ପରେ ପୁଣି ଆଉ ଥରେ ଆହୁତି ଦିଆ ହୁଏ। ଆହୁତି ଦେଲା ପରେ ସନ୍ଧ୍ୟା ପୁଣି ବନ୍ଦ, ଖାଇଲା ପରେ ବନ୍ଦ ହୁଏ। ସନ୍ଧ୍ୟାବେଳେ ଚଣ୍ଡୀ ପାଠ କରାଯାଏ। 3 ଦିନ ପୂଜା ଅଛି। ଆଜି ପ୍ରଥମେ ସକାଳେ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ମଣ୍ଡଳ ପୂଜା, ତାପରେ ଆହୁତି ଦିଆ ହେଇଥିଲା, ଏବେ ଚଣ୍ଡୀ ପାଠ ହେଉଛି। ହଁ, ହିଙ୍ଗୁଳାଙ୍କ ଉପରେ ବହୁତ ବିଶ୍ୱାସ। ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ, ତେଣୁ ଲୋକଙ୍କର ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ।
ହେଙ୍ଗୁଳା ପାଖରେ ବହୁତ ବିଶ୍ୱାସ ଅଛି। ଲୋକଙ୍କର ବହୁତ ବିଶ୍ୱାସ ପୂରଣ ହେଉଛି, ମାନସିକ ପୂରଣ ହେଉଛି, ବହୁତ ଦାନ ଧ୍ୟାନ କରୁଛନ୍ତି। ସେ ବହୁତ ଦିନର ପୂଜା ହେଲାଣି। ଆମେ ଛୋଟ ଛୋଟ ହେଇଥିଲୁ ଦେଖି ଆସୁଛୁ। ଆମ ବାପାମାନେ କହିଥିଲେ, ସିଏ ଛୋଟ ହେଇଥିଲେ ଦେଖି ଆସୁଛନ୍ତି। ବହୁତ ଦିନର ପୂଜା। ପୂଜା ବିଧି ଅନୁସାରେ ପଣ୍ଡିତମାନେ ଯେଉଁଟା ପଞ୍ଜି ଦେଖିକି କରୁଛନ୍ତି, ସେଇ ବିଧି ଅନୁସାରେ ହେଉଛି। ଆଉ ସବୁ ଗ୍ରାମବାସୀଙ୍କର ସେବା ଅଛି ଏଠି, ସହଯୋଗ ସମସ୍ତେ କରୁଛନ୍ତି।
ଆମେ ତ ବହୁତ ପୁରୁଣା, ମାନେ ମୁଁ ତ ଜନ୍ମ ହିଁ ହେଇନଥିଲି, ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଗୋଟେ ବହୁତ ବିଶ୍ୱାସ ଅଛି କି ମାଙ୍କ ଉପରେ। ତ ମୋର ତ ମ୍ୟାରେଜ ସରିଗଲାଣି, ବାକି ଏଇଟା ମୋ ବାପ ଘର ଗାଁ। ତ ଆସିଛି ଏମିତି, ସବୁ ବର୍ଷ ହିଁ ଆସେ, ତ ଆଜି ବି ଆସିଛି ମାଙ୍କ ପାଖରେ ଟିକେ ପୂଜା କରିକି ଯିବୁ ବୋଲି। 3 ଦିନ ପୂଜା ହୁଏ, ଲାଷ୍ଟ ଦିନ ପୂର୍ଣ୍ଣାହୁତି ହୁଏ, ସେଟା କାଲି ଅଛି। ଆଜି ସେକେଣ୍ଡ ଡେ। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେଟା କହିହେବନି। ମାନେ ମାଙ୍କର ଲୀଳା ପୁରା ଅଲଗା ପ୍ରକାର। ମାଙ୍କୁ ମାଗିଲି ଆମ ପରିବାର ଟିକେ ଭଲରେ ରୁହନ୍ତୁ, ଆଉ ଏ ଅଞ୍ଚଳରେ ଯେହେତୁ ଇଏ ପ୍ରତ୍ୟକ୍ଷ ଦେବୀ, ଅଞ୍ଚଳକୁ ବି ଭଲରେ ରଖନ୍ତୁ, ଏତିକି ହିଁ କହିବି ଆଉ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।